ଅସଲି ବ୍ରାଣ୍ଡର ନାଁରେ ଚାଲୁଥିଲା ନକଲି ଲୁଣର ବେପାର। ଟାଟା ବ୍ରାଣ୍ଡର ପ୍ୟାକିଂରେ ଖାଉଟିଙ୍କୁ ବିକ୍ରି କରାଯାଉଥିଲା ନକଲି ଲୁଣ। ରାଉରକେଲା ନିକଟ କୁଆରମୁଣ୍ଡା ଅଞ୍ଚଳରେ ଚାଲୁଥିବା ଏହି ନକଲି ଲୁଣ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। କୁଆରମୁଣ୍ଡାର ନକଲି ଲୁଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ତିନି ଜଣଙ୍କୁ ଅଟକ ରଖିବା ସହ ବିପୁଳ ପରିମାଣର ନକଲି ଲୁଣ ଜବତ କରିଛି। ଦୀର୍ଘ ବର୍ଷ ହେଲା କୁଆରମୁଣ୍ଡା ଅଞ୍ଚଳରେ ନକଲି ଲୁଣ କାରବାର ଚାଲିଥିଲା। ତେବେ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ଆଜି ସନ୍ଧ୍ୟାରେ ନକଲି ଲୁଣ ଗୋଦାମରେ କୁଆରମୁଣ୍ଡା ପୋଲିସ ଅତର୍କିତ ଚଢ଼ାଉ କରିଛି। ନକଲି ଲୁଣ ବେପାର କରୁଥିବା ଅଭିଯୋଗରେ ତିନି ଜଣ ବ୍ୟବସାୟୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଅସଲି ବ୍ରାଣ୍ଡର ନାଁରେ ଚାଲୁଥିଲା ନକଲି ଲୁଣର ବେପାର। ଟାଟା ବ୍ରାଣ୍ଡର ପ୍ୟାକିଂରେ ଖାଉଟିଙ୍କୁ ବିକ୍ରି କରାଯାଉଥିଲା ନକଲି ଲୁଣ। ରାଉରକେଲା ନିକଟ କୁଆରମୁଣ୍ଡା ଅଞ୍ଚଳରେ ଚାଲୁଥିବା ଏହି ନକଲି ଲୁଣ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। କୁଆରମୁଣ୍ଡାର ନକଲି ଲୁଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ତିନି ଜଣଙ୍କୁ ଅଟକ ରଖିବା ସହ ବିପୁଳ ପରିମାଣର ନକଲି ଲୁଣ ଜବତ କରିଛି। ଦୀର୍ଘ ବର୍ଷ ହେଲା କୁଆରମୁଣ୍ଡା ଅଞ୍ଚଳରେ ନକଲି ଲୁଣ କାରବାର ଚାଲିଥିଲା। ତେବେ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ଆଜି ସନ୍ଧ୍ୟାରେ ନକଲି ଲୁଣ ଗୋଦାମରେ କୁଆରମୁଣ୍ଡା ପୋଲିସ ଅତର୍କିତ ଚଢ଼ାଉ କରିଛି। ନକଲି ଲୁଣ ବେପାର କରୁଥିବା ଅଭିଯୋଗରେ ତିନି ଜଣ ବ୍ୟବସାୟୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।